ଗୁରୁବାର ସକାଳେ ହଠାତ୍ ସଂସଦ ଭିତରକୁ ଯାଉଥିଲା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟି ଯାଇଥିଲା। ପ୍ରବଳ ରକ୍ତସ୍ରାବ ହେବା ପରେ ଆରମ୍ଭ ହୋଇଯାଇଥିଲା ସଦ୍ୟ ନାଟକ। ତତ୍କ୍ଷଣାତ୍ ରୁଣ୍ଡ ହୋଇଯାଇଥିଲେ ଉଭୟ ଶାସକ ଓ ବିରୋଧୀ ନେତା। ପ୍ରତାପ କହିଥିଲେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଧକ୍କା ଦେବାରୁ ମୁଁ ତଳେ ପଡ଼ିଗଲି। ଏହାପରେ ରାଜନୈତିକ ରୂପ ନେଇଥିଲା ପ୍ରତାପଙ୍କ ମୁଣ୍ଡ ଫଟା। ଖାଲି ପ୍ରତାପଙ୍କ କ୍ଷତି ଘଟିନି, ଆଉ ଜଣେ ସାଂସଦ ମୁକେଶ ରାଜପୁତ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ନେତା ନିନ୍ଦା କରିଥିବା ବେଳେ ସାରା ଦେଶରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ସାରା ଦେଶ ଆଜି ନିନ୍ଦା କରୁଛି। ସଂସଦୀୟ ଗଣତନ୍ତ୍ରରେ ଇଏ ଗୋଟେ ଦୁଃଖଦାୟକ ଦିନ ଆଉ ଦୁର୍ଭାଗ୍ୟଜନକ କୁହାଯିବ ଯେ ଗଣତନ୍ତ୍ରକୁ ସମ୍ମାନ ଦେବା ଉଚିତ, ଗୁଣ୍ଡାଗର୍ଦ୍ଦିକୁ ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ। ଏକଥା ଆମେ ବହୁବାର ଆଲୋଚନା କରିଛନ୍ତି। ଜଣେ ବିରୋଧୀ ଦଳ ନେତା ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳର ବୋଲି ଦାବି କରୁଥିବା ଯେଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଭାରତବର୍ଷର 140 କୋଟି ଲୋକ ଆଜି ସମସ୍ତଙ୍କୁ ନିନ୍ଦା କରୁଛନ୍ତି। ତାର କାରଣ ହେଉଛି ଆମ ଗଣତନ୍ତ୍ର 75 ବର୍ଷ ପରେ ଯେଉଁ ଛବି ଆମର ବିଶ୍ୱରେ ଅଛି, ସେ ଛବି ଖରାପ ହେଇଛି ଏବଂ ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ହେବ ଏବଂ ଆମର ସଂସଦୀୟ ଗଣତନ୍ତ୍ର ଷ୍ଟ୍ରେଙ୍ଗଦେନ୍ ହେବ। ଯେଉଁମାନଙ୍କୁ ଆମେ ନିର୍ବାଚିତ କରୁଛନ୍ତି, ସେମାନଙ୍କ ଆଚରଣ, ବ୍ୟବହାର ଏବଂ ସ୍ୱଭାବ ପରିବର୍ତ୍ତନ ହେବା ଉଚିତ। ଯେଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି କଲେ ଏବଂ ଯେମିତି ବ୍ୟବହାର ପ୍ରଦର୍ଶନ କଲେ, ଧକ୍କା ମାରିଲେ, ତା ଦେହରେ ଗୋଟେ ମାନସିକ ସନ୍ତୁଳନ ଲୋକ ଏଭଳି କାର୍ଯ୍ୟ କରିବା ଉଚିତ ନୁହଁ। ତେଣୁ ଆମେ ପ୍ରତାପ ଷଡ଼ଙ୍ଗୀ ଶୀଘ୍ର ଆରୋଗ୍ୟ ହୁଅନ୍ତୁ, ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ସବୁ ଆମର ସିନିୟର ଲିଡରମାନେ କେନ୍ଦ୍ରରେ ଯାଇକି ତାଙ୍କୁ ଦେଖିଛନ୍ତି ଏବଂ ସମସ୍ତେ ପଚରାଉଚରା କରିଛନ୍ତି। ସେ ମଧ୍ୟ ମେଡ଼ିକାଲରେ ଅବଜରଭେସନ ଅଛନ୍ତି। ନିଶ୍ଚିତ ଭାବରେ ଆଉ ତାଙ୍କ ଆରୋଗ୍ୟ କାମନା କରିବୁ। ଆମେ ବି ଆଜି ଆମର ଯେଉଁ ମିଟିଂ ଥିଲା, ଆମେ ତାଙ୍କୁ ଖୋଜୁଥିଲୁ, କିନ୍ତୁ ସେ ମିଟିଂରେ ଯୋଗ ଦେଇପାରିଲେନି। ଆମର ଦେଢ଼ ଘଣ୍ଟା ଉପର ମିଟିଂ ଚାଲିଲା, ପାଖାପାଖି 2 ଘଣ୍ଟା ମିଟିଂ ଚାଲିଲା। ସେଥିରେ ସେ ନିର୍ବାଚନ ଅଧିକାରୀ ହିସାବରେ ଯୋଗ ଦେଇପାରିନଥିଲେ ଏଭଳି ଏକ ଘଟଣା ଘଟିବା କାରଣରୁ। ତେଣୁ ଏଭଳି ବିଷୟକୁ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ନିନ୍ଦା କରୁଛୁ ଏବଂ ଶୀଘ୍ର ତାଙ୍କ ଆରୋଗ୍ୟ କାମନା କରୁଛୁ।
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଖାଲି ସାଂସଦ ରାହୁଲ ଗାନ୍ଧୀଙ୍କୁ ନିନ୍ଦା କରାଯାଇନି, ବରଂ ପୁରା କଂଗ୍ରେସର କାର୍ଯ୍ୟକଳାପକୁ ସମାଲୋଚନା କରାଯାଉଛି। ତେବେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗକୁ ଅସ୍ୱୀକାର କରି ରାହୁଲ କହିଛନ୍ତି କି ଖଡ଼ଗେଙ୍କ ସହିତ ସେ ସଂସଦ ଭିତରକୁ ଯାଉଥିବା ବେଳେ ପ୍ରତାପ ବାଟ ଛାଡ଼ିନଥିଲେ। ମାତ୍ର ଏପରି କିଛି ଘଟଣା ଘଟିନି ଯେଉଁଥିପାଇଁ ସେମାନଙ୍କୁ ଆଘାତ ଲାଗିଛି। ତେବେ ଯାହା ବି ହେଉ, ରାହୁଲଙ୍କ ନାଁରେ ବିଜେପି ପକ୍ଷରୁ ସଂସଦ ମାର୍ଗ ପୋଲିସ ଷ୍ଟେସନରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଏପଟେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଏ ଘଟଣାରେ ଦିଲ୍ଲୀଠୁ ପଲ୍ଲୀ ତେଜିଲାଣି ରାଜନୀତି। ବିଭିନ୍ନ ମହଲରେ କଂଗ୍ରେସକୁ ନିନ୍ଦା ବି କରାଯାଉଛି। Bureau report, focus plus.